ଜନ ରଞ୍ଜନ, ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ଯଶୋଦାନନ୍ଦନ ଯମୁନା ତୀରା ବନଚାରୀ, ଯମୁନା ତୀରା ବନଚାରୀ, ଜୟ ରାଧା ମାଧବ କୁଞ୍ଜ ବିହାରୀ, ଜୟ ରାଧା ମାଧବ କୁଞ୍ଜ ବିହାରୀ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। ପ୍ରଭୁପାଦ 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 ଗୁରୁଦେବ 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 ଗୁରୁଦେବ। ଜୟ ଶ୍ରୀ ରାଧା ମାଧବ ପଞ୍ଚତତ୍ତ୍ୱ ଜଗନ୍ନାଥ ସୁଭଦ୍ରା ମହାରାଣୀ। ହରେ କୃଷ୍ଣ। ମଙ୍ଗଳାଚରଣ। ଓମ ଜ୍ଞାନତିମିରନ୍ଦସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମିଳିतं येन ତସ୍ମୈ ଶ୍ରୀଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକम्। ନମୋ ବିଷ୍ଣୁପଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଗୁରବେ ଗୌରଚନ୍ଦ୍ରାୟ ରାଧିକା ବୈ ତଦାଳୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ତ ସମସ୍ତଙ୍କୁ ଅଶେଷ ଧନ୍ୟବାଦ, ବିଶେଷ କରି ଶ୍ରୀମଦ୍ ଭାଗବତ କଥା। ତ ଏଇ ଶ୍ଲୋକ ଭାଗବତମର ପ୍ରଥମ ସ୍କନ୍ଦ ପଞ୍ଚମ ଅଧ୍ୟାୟ ଏକାଦଶ ଶ୍ଲୋକ, ଏ ବହୁତ ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ। ତଦ୍ବାଗ୍ ବିସର୍ଗୋ ଜନତାଘ ବିପ୍ଳବୋ ଯସ୍ମିନ୍ ପ୍ରତିଶ୍ଲୋକମ୍ ଅଗଦ୍ୟତପି ନାମାନି ଅନନ୍ତସ୍ୟ ଯଶଙ୍କିତାନି ଶୃଣ୍ୱନ୍ତି ଗାୟନ୍ତି ଗୃଣନ୍ତି ସାଧବଃ। ଅର୍ଥାତ୍ ଯେଉଁ ସାହିତ୍ୟ ବା ଯେଉଁ ପୁସ୍ତକ ସୀମାତୀତ ଭଗବାନଙ୍କର ନାମ ରୂପ ଗୁଣ ଲୀଳା ଯଶ ଆଦି ଦିବ୍ୟ ମହିମାରେ ପରିପୂର୍ଣ୍ଣ, ତାହା ସଂସାରରେ ମାର୍ଗଭ୍ରଷ୍ଟ ସଭ୍ୟତାର ଦୁରାଚାରମୟ ଜୀବନରେ ବିପ୍ଳବ ସୃଷ୍ଟି କରେ। ଏହି ପ୍ରକାର ଦିବ୍ୟ ସାହିତ୍ୟ ଯଦି ଅସ୍ତବ୍ୟସ୍ତ ଭାବରେ ସଂକଳିତ ହୋଇଥାଏ, ତଥାପି ଏହାକୁ ବିଶୁଦ୍ଧ ସାଧୁଗଣ ଶ୍ରବଣ ଓ ଗାୟନ କରିବା ନିମିତ୍ତ ଶୁଦ୍ଧାନ୍ତକରଣରେ ଗ୍ରହଣ କରନ୍ତି। ହରେ କୃଷ୍ଣ। ଅର୍ଥାତ୍ ୟା ପୂର୍ବରୁ କାକଶାସ୍ତ୍ର କଥା ଭଗବାନ ଉଲ୍ଲେଖ କରିଛନ୍ତି ଆମର ଶୁକଦେବ ଗୋସ୍ୱାମୀ।
ଯେ ଯେଉଁ ସାହିତ୍ୟରେ ଭଗବାନଙ୍କର ନାମ ରୂପ ଗୁଣ ଲୀଳା ଦର୍ଶନ ହୁଏ ନା, ସେଟାକୁ କାକ ସ୍ନାନ, କାକ ତୀର୍ଥ ସହିତ ତୁଳନା କରିଛନ୍ତି। ଅର୍ଥାତ୍ ଯେଉଁଠି ଯେଉଁ ତୀର୍ଥକ୍ଷେତ୍ର ଯାଇକି ମଧ୍ୟ ଭଗବାନଙ୍କର କଥା ଆଲୋଚନା ହୁଏ ନା, ଯେଉଁଠିରେ ଭଗବାନଙ୍କର ଗୁଣାନୁବାଦ ହୁଏ ନା, ତ ସେଇଟାକୁ କୁଆର ତୀର୍ଥ ସହିତ ବର୍ଣ୍ଣନା କରିଛନ୍ତି, ଅର୍ଥାତ୍ ଅପବିତ୍ରରୁ ଅପବିତ୍ରତମ ତୀର୍ଥ। କିନ୍ତୁ ଏଠି କହୁଛନ୍ତି ଯେଉଁ ଶାସ୍ତ୍ରରେ ଭଗବାନଙ୍କର କେବଳ ନାମ ରୂପ ଗୁଣଲୀଳା ଆଦି ଆଲୋଚନା କରାଯାଇଥାଏ, ତାହା ସଂସାରର ମାର୍ଗଭ୍ରଷ୍ଟ ସଭ୍ୟତା ଇ ଦୁରାଚାରୀପୂର୍ଣ୍ଣ ଜୀବନଯାପନର ଗୋଟେ ବିପ୍ଳବ ସୃଷ୍ଟି କରେ। ଅର୍ଥାତ୍ ଏଇଟା ଧୀରେ ଧୀରେ ବ୍ୟକ୍ତିଗଣ କ'ଣ କରିବ ନା ଶୁଦ୍ଧରୁ ଶୁଦ୍ଧତର ସ୍ତରକୁ ଆଣିଦେବ। ମହାନ ଶକ୍ତିଶାଳୀ ବ୍ୟକ୍ତି ମାନଙ୍କର ଏହା ହେଉଛି ବିଶେଷତ୍ୱ ଯେ ସେମାନେ ଅତ୍ୟନ୍ତ ମନ୍ଦ ଅତିକ୍ତ ପଦାର୍ଥରୁ ଭଲ ଖୋଜି ବାହାର କରନ୍ତି। କଥିତ ଅଛି, ବୁଦ୍ଧିମାନ ବା ବିବେକୀ ବ୍ୟକ୍ତିମାନେ ବିଷଗଦାରୁ ଅମୃତ ଆହରଣ କରିବା ଉଚିତ। ଅତ୍ୟନ୍ତ ଅପରିଷ୍କାର ଅପରିଚ୍ଛନ୍ନ ସ୍ଥାନ ବା ଖତଗଦାରୁ ସ୍ୱର୍ଣ୍ଣ ବିହାର କରି ଆଣିବା ଉଚିତ। ଅଜ୍ଞାନ କୂଳରୁ ଗୁଣବତୀ ସ୍ତ୍ରୀ ଗ୍ରହଣ କରିବା ଉଚିତ। ଅସ୍ପୃଶ୍ୟ ଶିକ୍ଷକଙ୍କ ଠାରୁ ସତ୍ ଶିକ୍ଷା ଗ୍ରହଣ କରିବା ଉଚିତ। ପ୍ରତ୍ୟେକଙ୍କ ପାଇଁ ସର୍ବତ୍ର ଏବଂ ସର୍ବଦା ଆଚରଣୀୟ ଏଇ କେତେକ ନୀତି ରହିଛି। ତେଣୁ ପ୍ରତ୍ୟେକଙ୍କ ପାଇଁ ସର୍ବତ୍ର ସର୍ବଦା ଏ ନୀତିବାକ୍ୟ। କିନ୍ତୁ ଜଣେ ସାଧୁ ଜଣେ ସାଧାରଣ ବ୍ୟକ୍ତିଙ୍କ ଠାରୁ ବହୁ ଉର୍ଦ୍ଧ୍ୱ ସ୍ତରରେ ଅବସ୍ଥିତ। ସର୍ବଦା ଭଗବାନଙ୍କର ଗୁଣ ନାମ ଲୀଳା ଆଦି ଗାନ କରିବାରେ ମତ ଥାନ୍ତି। କାରଣ ଭଗବାନଙ୍କର ଗୁଣ ଯଶ ଗାନ କରିବା ଦ୍ୱାରା ପୃଥିବୀର ଦୂଷିତ ବାତାବରଣ ପରିବର୍ତ୍ତିତ ହୋଇଥାଏ। ଶ୍ରୀମଦ୍ ଭାଗବତମ ସଦୃଶ ଏ ଯେ ଦିବ୍ୟ ସାହିତ୍ୟର ପ୍ରଚାର ହେବା ଦ୍ୱାରା ଲୋକମାନେ ପାରସ୍ପରିକ ବ୍ୟବହାରରେ ଅତି ପବିତ୍ର ହୋଇଥାନ୍ତି। ହରେ କୃଷ୍ଣ। ତ ଶ୍ଲୋକ ତ ତାତ୍ପର୍ଯ୍ୟପୂର୍ଣ୍ଣ। ତ ଆଜି ଯେହେତୁ କାର୍ତ୍ତିକ ମାସ ଆରମ୍ଭ ଆସନ୍ତାକାଲି, ତେଣୁ ସେହି ସମ୍ବନ୍ଧରେ ଏ କାର୍ତ୍ତିକ ବ୍ରତ ସମ୍ବନ୍ଧରେ ସମ୍ୟକ ଆଲୋଚନା କରିବୁ। କାହିଁକି ନା ସମସ୍ତଙ୍କର ଅନେକ କାର୍ତ୍ତିକ ମାହାତ୍ମ୍ୟ, ଜାଗତିକ ଲୋକମାନେ ସେମାନେ କ'ଣ କରନ୍ତି ନା ସାରା ମାସ ଇଏ କେବଳ ତୁଳସୀ ମହିମା ଆଦି କୀର୍ତ୍ତନ କରି ଚାଲନ୍ତି। ସେଇଟା ଠିକ, ଧନ୍ୟବାଦ। କିନ୍ତୁ ଏ କାର୍ତ୍ତିକ ମାସ ଏଟାକୁ କେହି କେହି ନିୟମ ସେବା ମାସ କହନ୍ତି, କେହି କେହି ତାକୁ ଉର୍ଜାବ୍ରତ ମାସ କହନ୍ତି, ଉର୍ଜାବ୍ରତ ମାସ। ଆଉ କେହି କେହି ଦାମୋଦର ମାସ କହନ୍ତି, କେହି ବା କାର୍ତ୍ତିକ ବ୍ରତ ମାସ କହନ୍ତି। ଏହି ପ୍ରକାରେ କାର୍ତ୍ତିକ ମାସର ବିଭିନ୍ନ ନାମ ସବୁ ରହିଛି। ତ ଏଠି ନିୟମ ସେବା ମାସ, ଅର୍ଥାତ୍ ଏଇ ମାସରେ ଅନେକ କିଛି ଆମକୁ ନିୟମ ନୀତି ମାନି ଚାଲିବା ପାଇଁ କି ପଡ଼େ, ନିୟମ କିଛି ନୀତି ନିୟମ ମାନି ଚାଲିବା ପାଇଁ ପଡ଼େ। ବିଶେଷତଃ ଆଜି ଆମେ ଯେତେଟା ସମ୍ଭବ ନିୟମ ଆଲୋଚନା କରିବୁ। ତ ନିୟମ ମାସ ମାନେ ଏଇ ମାସରେ ଅନେକ କିଛି ଖାଦ୍ୟ ବର୍ଜନ ଥାଏ ଏବଂ ଅନେକ କିଛି ବ୍ରତ ଆମେ ଗ୍ରହଣ କରିଥାଉ। ଅନେକ କିଛି ବ୍ରତ ଯିଏ ଯେଉଁ ପ୍ରକାର ଗୋଟେ ଚାଲିଚଳନ। ସାଧାରଣତଃ ଏଇ କାର୍ତ୍ତିକ ମାସକୁ ସବୁଆଡ଼େ ପ୍ରାୟ ଭାରତବର୍ଷରେ ପ୍ରାୟ ଅଞ୍ଚଳରେ ଆପାତତଃ ଲୋକ ନିରାମିଷ ଆଦି ଆହାର କରିଥାନ୍ତି କାର୍ତ୍ତିକ ବ୍ରତ ପାଳନ କରିବା ଉଦ୍ଦେଶ୍ୟରେ। ତେଣୁ ଏଠି ବର୍ଣ୍ଣନା କରାଯାଉଛି ଶାସ୍ତ୍ରରେ, ନ କାର୍ତ୍ତିକ ସମ ମାସ ନ କୃତ ସମମ ଯୁଗ। ନ କାର୍ତ୍ତିକ ସମ ମାସ ଅର୍ଥାତ୍ କାର୍ତ୍ତିକ ସମ ମାସ ଏଇ 12 ମାସ ଭିତରୁ ଅନ୍ୟ କୋଉ ମାସ ହବ ନା, କାର୍ତ୍ତିକ ସହିତ ତୁଳନୀୟ ନୁହଁ। ଆଉ କୁହାଯାଉଛି କଣ ନା ନ କୃତ ସମମ ଯୁଗ, ସତ୍ୟ ଯୁଗ ସମ ଯୁଗ ନାହିଁ। କାରଣ ସତ୍ୟ ଯୁଗରେ କେତେ ସମସ୍ତେ ସତ୍ ପଥରେ ପଥିକ ଥିଲେ, ସବୁବେଳେ ଲୋକମାନଙ୍କ ଭିତରେ ସତ୍ ବାତାବରଣ ଚାଲିଥିଲା। ସବୁଠୁ ଥାର୍ଡ କ୍ଲାସ ଯୁଗରେ ଆମେ ପହଞ୍ଚି ଯାଇଛୁ। ତାପରେ କହୁଛନ୍ତି କଣ ନା ନ ବେଦ ସଦୃଶମ ଶାସ୍ତ୍ର, ଶାସ୍ତ୍ର ସମ ଏ ବେଦ ସମ ଶାସ୍ତ୍ର ଏ ଜଗତରେ କିଛି ନାହିଁ। ବେଦ ଶାସ୍ତ୍ର, ଆଉ ବେଦର ନିର୍ଯାସ ହଉଛି ଭାଗବତ, ବେଦର ନିର୍ଯାସ ଭାଗବତ। ତାପରେ ନ ତୀର୍ଥ ଗଙ୍ଗାୟା ସମମ, ଯେ ଗଙ୍ଗା ସମ ତୀର୍ଥ ଏଇ ଜଗତରେ କିଛି ନାହିଁ। ହଁ, ଅନେକ ତୀର୍ଥ ଆମର ଥାଇପାରେ, କିନ୍ତୁ ଗଙ୍ଗା ଏ ସର୍ବୋତ୍ତମ ତୀର୍ଥ ରୂପରେ ପ୍ରତିଭାତ ହେଇଛନ୍ତି ଶାସ୍ତ୍ରରେ। କାହିଁକି ନା ବିଷ୍ଣୁ ପାଦ ପ୍ରସୂତା, ଇଏ ଭଗବାନଙ୍କର ବିଷ୍ଣୁଙ୍କର ପାଦ ପଦ୍ମରୁ ଇଏ ବାହାରିଛନ୍ତି। ବୈଷ୍ଣବୀ, ଇଏ ସ୍ୱୟଂ ବୈଷ୍ଣବୀ। ଯାହା ବି ହଉ, ତ ଏଇ ମାସ ଏକରେ ୟାକୁ ବନ୍ଧନର ମାସ ବୋଲି କହନ୍ତି। ହଁ, ଲୋକମାନେ ଏଇଟା କୁହନ୍ତି ନା ଏଇ ମାସ ଯେହେତୁ ଭଗବାନ ବନ୍ଧା ହେଇଥିଲେ, ଭଗବାନ ବନ୍ଧା ହେଇଥିଲେ ଉଦୁଖଳରେ, ଦାମୋଦର ଦାମ ଉଦର ଯସ୍ୟ ସ ଦାମୋଦର, ଅର୍ଥାତ୍ ଭଗବାନଙ୍କୁ ଦଉଡ଼ି ଦ୍ୱାରା ମା ଯଶୋଦା ବାନ୍ଧିଥିଲେ। ତେଣୁ ଏଇ ମାସକୁ ବନ୍ଧନର ମାସ କୁହାଯାଉଛି। ଅର୍ଥାତ୍ ଏଇ ମାସ ଆମର ପ୍ରତ୍ୟେକଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଏମିତି ଆମେ କର୍ମ କରିବୁ ଯେ ଭଗବାନ ଆମ ହୃଦୟରେ ସବୁଦିନ ପାଇଁକି ବନ୍ଧା ହେଇକି ରହିବେନି। ତାଇ ଗୌର। ହଁ, ତ ଇଏ ବନ୍ଧନର ମାସ, ଅର୍ଥାତ୍ ଏଇ ମାସରେ ଆମେ ଏମିତି ବ୍ରତ, ଏମିତି କଣ ନା ଏଇ ମାସକୁ ଆହୁରି ଏଇ ମାସରେ ପ୍ରଭୁପାଦଙ୍କୁ ଥରେ ପ୍ରଶ୍ନ ପଚାରିଛନ୍ତି ଭକ୍ତମାନେ ଯେ ପ୍ରଭୁପାଦ, ବର୍ତ୍ତମାନ ଚାତୁର୍ମାସ ଆସି ପହଞ୍ଚି, ଆଷାଢ଼ ଶ୍ରାବଣ ଭାଦ୍ର, ଶ୍ରାବଣ ଭାଦ୍ର ଆଶ୍ୱିନ କାର୍ତ୍ତିକ, 4 ମାସ। ଏ 4 ମାସ ହରି ଶୟନ ମାସ ବା ଚାତୁର୍ମାସ କହନ୍ତି। ତ ପ୍ରଭୁପାଦଙ୍କୁ ପଚାରୁଛନ୍ତି, ପ୍ରଭୁପାଦ, ଆମେ ଚାତୁର୍ମାସ ବ୍ରତ ପାଳନ କରିବୁ, ଆପଣଙ୍କର ମତ କ'ଣ କୁହନ୍ତୁ। ପ୍ରଭୁପାଦ କହିଲେ କ'ଣ, ତମେ ଯାହା ବି କିଛି କର କିଛି ଅସୁବିଧା ନାହିଁ, କିନ୍ତୁ ମୁଖ୍ୟତଃ ଜାଣି ରଖ, first to observe four regulative principle, ଯେ ତମକୁ ଚାରିଟା ଯେଉଁ ନିୟମ ଦିଆଯାଇଛି, ଆମିଷ ଆହାର ବର୍ଜନ, ନେଶା ବର୍ଜନ, ଅବୈଧ ସଙ୍ଗ ବର୍ଜନ, ତୁତ୍କିଡ଼ା ବର୍ଜନ, ଏଇ ଚାରିଟା ନିୟମ ଯେମିତି ସେଟା କଡ଼ାକଡ଼ି ପାଳନ କରାଯାଇଥାଏ, କଡ଼ାକଡ଼ି ପାଳନ କରାଯାଇଥାଏ। ତାପରେ କିଏ ପଚାରୁଛନ୍ତି ଯେ ପ୍ରଭୁପାଦ, ଯେତେବେଳେ ପ୍ରଭୁପାଦ ଗୋଟେ ଥରେ ବୃନ୍ଦାବନରେ ଥରେ ପ୍ରଭୁପାଦ କଥା କହୁ କହୁ 1972 ବୃନ୍ଦାବନରେ କଥା କହୁ କହୁ ପ୍ରଭୁପାଦ ଆରମ୍ଭ କରୁଛନ୍ତି ନା, today is the beginning of Urja Brata. Urja Brata ଅର୍ଥାତ୍ ଉର୍ଜା ବ୍ରତ ମାନେ କ'ଣ ନା, ଉର୍ଜା ଶବ୍ଦର ଅର୍ଥ ହେଉଛି ଶକ୍ତି। ଯେ ଆଜିଠୁ ଆରମ୍ଭ ହେଲା ଶକ୍ତି ବଢ଼େଇବାର ମାସ, ଶକ୍ତିମାନ ହବାର ମାସ, ଉର୍ଜା ବ୍ରତ। କାହିଁକି ନା ଆମର ବୃନ୍ଦାବନର ଅଧୀଶ୍ୱରୀ ଦେବୀ ହେଉଛନ୍ତି ରାଧାରାଣୀ। ରାଧାରାଣୀଙ୍କର ଆଉ ଗୋଟେ ନାମ ଅଛି ଉର୍ଜେଶ୍ୱରୀ। ଉର୍ଜେଶ୍ୱରୀ ଅର୍ଥାତ୍ ଏଇ ବ୍ରତ ରାଧାରାଣୀଙ୍କୁ ପ୍ରସନ୍ନ କରିବା ପାଇଁ କି ଏ ବ୍ରତ କାର୍ତ୍ତିକ ମାସ ଭକ୍ତମାନଙ୍କ ପାଇଁ କି ଏ ରାଧାରାଣୀକୁ ପ୍ରସନ୍ନ କରିବାର ମାସ, ପ୍ରସନ୍ନ କରିବାର ମାସ। ପ୍ରଭୁପାଦଙ୍କୁ ପଚାରୁଛନ୍ତି, ପ୍ରଭୁପାଦ, ଏଇ ମାସ ଆମେ କ'ଣ ନିୟମ କରିବୁ? ପ୍ରଭୁପାଦ କହିଲେ, fasting whole month, not only day. ଯେ ଏଇଟା ଆମକୁ ଉପବାସ ରହିବା ପାଇଁ ବି ଗୋଟେ ମାସ ଆମକୁ ଉପବାସ କରିବା ପାଇଁ ପଡ଼ିବ। ଭକ୍ତମାନେ କହିଲେ, ପ୍ରଭୁପାଦ, ଉପବାସ ଗୋଟେ ମାସ କେମିତି କ'ଣ କରିବୁ? ହଁ, ପ୍ରଭୁପାଦ କହିଲେ କ'ଣ ନା, don't eat and sleep. ଗୋଟେ ମାସ ଖାଇବ ନା ଶୋଇବ ନା, ଖାଇବ ନା ଶୋଇବ ନା। ତାତ୍ପର୍ଯ୍ୟ ହେଉଛି କ'ଣ ନା, ନିଜର ଜିହ୍ୱା ଲାଳସା ବସ୍ତୁ ଯାହା ପ୍ରତି ଆମର ଟିକେ କମି ଭାବ ରହିଯାଇଛି, ଦୁର୍ବଳତା ରହିଯାଇଛି, ସେଇ ସବୁ ଜିନିଷ ଖାଇବ ନା। ଆଉ ଯେତେଟା ସମ୍ଭବ ନିଦ୍ରା ତ୍ୟାଗ କରିକି ରହିବ, ଯେତେଟା ସମ୍ଭବ। ନିଦ୍ରା ତ୍ୟାଗ ଶବ୍ଦର ଅର୍ଥ ହେଉଛି କ'ଣ ନା, ଆମକୁ ଦିବା ନିଦ୍ରା ଯେଉଁଟା ଅନାବଶ୍ୟକ ଜିନିଷ, ଏଗୁଡ଼ାକୁ ରହିବ। କାହିଁକିନା ଏଇଟା ଉର୍ଜା ବ୍ରତ ମାସ କହନ୍ତି। ଏଇ ମାସ କେହି କେହି ଦେଖିବେ ଖଟ ଛାଡ଼ି ଦେଇକି ତଳେ ଶୁଅନ୍ତି, ବିଭିନ୍ନ ଘରଠୁ କେହି ବାହାର ଯାଇକି ରହନ୍ତି। ନିୟମ ତ କହୁଛି ସେଇଆ। ହଁ, କାହିଁକିନା ଏଇ ମାସରେ ମୁଖ୍ୟତଃ ହେଉଛି କ'ଣ ନା, କିଛିଟା ନିୟମ ବର୍ଣ୍ଣନା କରାଯାଇଛି ଯେ ଏଇ ମାସ ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ସମସ୍ତଙ୍କୁ କମ୍ ସେ କମ୍ ସକାଳୁ ଉଠିବା ପାଇଁକି ପଡ଼ିବ। ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ, ବ୍ରହ୍ମ ମୁହୂର୍ତ୍ତ ଆସୁଛି କେତେବେଳେ ନା ପ୍ରାୟ 4ଟା 10ରୁ 4ଟା 58 ଭିତରେ, 4ଟା 10ରୁ 4ଟା 58, ୟା ଭିତରେ ଆମକୁ ସ୍ନାନ କରିବା ପାଇଁକି ପଡ଼ିବ। ହଁ, ଇଏ ଆମକୁ ସ୍ନାନ କରିବା ପାଇଁ ପ୍ରଥମ। ତାପରେ ଦାମୋଦର ବ୍ରତ ସମ୍ବନ୍ଧରେ ଦାମୋଦର ଅଷ୍ଟକମ ଆଦି ଇଏ ଆମକୁ ପାଠ କରିବା ପାଇଁ ପଡ଼ିବ। ଏବଂ offering to garland to the Lord, ଆମକୁ ଭଗବାନଙ୍କ ଉଦ୍ଦେଶ୍ୟରେ ମାଲ୍ୟ ଆଦି ଅର୍ପଣ, ଭଗବାନଙ୍କ ଉଦ୍ଦେଶ୍ୟରେ ଦୀପ ଜାଳନ, ଏମିତି ଆମକୁ ସବୁ କିଛି କରିବା ପାଇଁକି ପଡ଼ିବ। ହଁ, ତାପରେ ଏଠି ବର୍ଣ୍ଣନା କରାଯାଉଛି କ'ଣ ନା ଏଇ ମାସ, ଏଇ ଯେ ବନ୍ଧନର ମାସ, ଅର୍ଥାତ୍ ନିଜକୁ ବା ନିଜକୁ କୃଷ୍ଣଙ୍କ ଡରରେ ଇଏ ବନ୍ଧା ହେବାର ମାସ ହେଉଛି ଏଇ ମାସ। ଅର୍ଥାତ୍ ଅଧିକ କରି ଆମେ ଗ୍ରନ୍ଥ ଆଦି ଅଧ୍ୟୟନ କରିବୁ, ଅଧିକ କରି ଜପ କରିବୁ, ଅଧିକ କରି ଭଗବାନଙ୍କର କଥା ବା ସାଧୁ ସଙ୍ଗ କରିବୁ, ଯାହାଦ୍ୱାରା କ'ଣ ହେବ ନା କୃଷ୍ଣଙ୍କୁ ବାନ୍ଧିବାର ମାସ ହେଉଛି ଏଇଠି। ହଁ, ଏଠି ଖାଲି ଭଗବାନ ଯେତେବେଳେ ବ୍ରଜପୁରରେ ଥିଲେ, ଭକ୍ତମାନେ ତାକୁ ବିଭିନ୍ନ ଭାବରେ ତାକୁ ବାନ୍ଧିଥିଲେ। ମା ଯଶୋଦା ତ ବାନ୍ଧି ପକେଇଲେ, ଉଦୁଖଳରେ ବାନ୍ଧିଥିଲେ। କେଉଁ ଗୋପୀ ନେଇକି ତାଙ୍କର କବାଟ ଦେହରେ ବାନ୍ଧିଛି, କିଏ ଗୋରୁ ବାଛୁରୀ ଦେହରେ ବାନ୍ଧିଛି, ଗୋରୁ ଦେହରେ ବାନ୍ଧିଛି, ବିଭିନ୍ନ ଭାବରେ ଜଣେ ବାନ୍ଧେ ଆଉ ଜଣେ ଛାଡ଼େ। ମା ଯଶୋଦା ବାନ୍ଧିଛନ୍ତି, ନନ୍ଦ ମହାରାଜ ଛାଡ଼ି ଦେଇଛନ୍ତି। ତ ଏଇ ପ୍ରକାରେ ଏ ଭଗବାନ ଏଇ ପ୍ରକାର ଲୀଳା କରିଛନ୍ତି। ହଁ, ବିଶେଷ କରି ଏଇ ମାସ, ଆହୁରି କେହି କେହି କହନ୍ତି କ'ଣ ନା ଏଇ ମାସ ହେଉଛି ଫୋଡ଼, ଅର୍ଥାତ୍ ଭଗବାନ କ'ଣ କରିଛନ୍ତି ନା ଏଇ ମାସ ଏଇ ହାଣ୍ଡି ମାନେ ଦଧି ହାଣ୍ଡି ଆଦି ଭାଙ୍ଗିବା ଏସବୁ ଲୀଳା ଏଇ ମାସ କରିଛନ୍ତି। ତ କିଛି କିଛି ରସିକ ଭକ୍ତମାନେ ଟୀକା ଦେଇଛନ୍ତି କ'ଣ, ଭଗବାନ କାହିଁକି ଏଇ ମାଠିଆ ସବୁ ଭାଙ୍ଗୁଥିଲେ? ଖାଇଲେ ଖାଇଲେ ଠିକ ଅଛି, ଭାଙ୍ଗିବେ କାହିଁକି? ନା ଏଇ ମାସ ମଠି, ଏଇ ଯେ ଆମର ହାଣ୍ଡି ବା ମାଠିଆ, ଇଏ ହେଉଛି କ'ଣ ନା ଜୀବର ଅହଙ୍କାର ସୂଚକ ଶବ୍ଦ, ଅହଙ୍କାର ସୂଚକ। ତେଣୁ ଜୀବ ହୃଦୟରେ ଥିବା ଏଇ ଯେ ଜଡ଼ ଅଭିମାନ ବା ଅହଙ୍କାରକୁ ଭାଙ୍ଗିବାର ମାସ ଏଇ ମାସ। ହଁ, ଜଡ଼ ଅହଙ୍କାର। ତାପରେ କେହି କେହି ରସିକ କବି କହନ୍ତି ନା ନା ଏଇଟା ନୁହଁ, ଏଇ ମାସ ଏଇଥିପାଇଁ ଭଗବାନ ମାଠିଆ ଭାଙ୍ଗିଥିଲେ। ଭଗବାନ ଚିନ୍ତା କଲେ କୁମ୍ଭାର ଲୋକ, ତାର ତ ବର୍ଷରେ କିଛି ବିଜନେସ୍ ହବ, ହଁ, ଯଦି ମାଠିଆ ବାଟିଆ ନ ଭଙ୍ଗା ହବ ତାହେଲେ ଏଇ ମାସ କେମିତି ଚାଲିବେ ଇତ୍ୟାଦି ଇଏ ସବୁ କିଛି କରିଚାଲିଛନ୍ତି ଭଗବାନ। ହଁ, ଦୀପ ଏ ମାସ କେତେ ଦୀପ ସବୁ ସେଲିଂ ହେଉଛି, ଅର୍ଥାତ୍ ସମସ୍ତଙ୍କର ଆନନ୍ଦ। ଆଉ ଭଗବାନ ଏଇଥିପାଇଁ ଭାଙ୍ଗୁଥିଲେ। ଆଉ କିଛି ଟୀକାକାର ମାନେ ଟୀକା ମାନେ କଥା ଦଉଛନ୍ତି କ'ଣ ନା ଭଗବାନ ଏଇଥିପାଇଁ ଭାଙ୍ଗିଥିଲେ ଯେ ଏଇ ଯେ ବ୍ରଜପୁରରେ ସେ ଚିନ୍ମୟ ଜିନିଷ ହେଉଛି ମାଟି, ହାଣ୍ଡିଟା ବି ଚିନ୍ମୟ। ସେ ଚିନ୍ତା କରୁଛି କ'ଣ, ମୁଁ ହାଣ୍ଡି ହେଇକି ରହିଲି, ଭଗବାନଙ୍କ ସେବାରେ ଏତେ ଠିକ୍ ଲାଗିପାରିଲିନି, ଅର୍ଥାତ୍ ଯଦି ମୁଁ ଭାଙ୍ଗିଯାଏ ତାହେଲେ ଭଗବାନଙ୍କର ପାଦରେ ଧୂଳି ଦେଇ ଲାଗିଯିବି, ପାଦରେ ତ ଲାଗି ଲାଗି ହେବି କମ୍ ସେ କମ୍। ତ ଏଇ ପ୍ରକାରେ ଏ କେତେ ସୁନ୍ଦର ଭାବରେ ଏଠି ବର୍ଣ୍ଣନା କରାଯାଇଛି। ହଁ, ଆଉ ଏଇ ମାସ ଭଗବାନ କ'ଣ କରିଥିଲେ ନା ଗୋପୀମାନଙ୍କ ଘରୁ ମାଖନ ଚୋର ନାମ ହେଇଥିଲେ, ଲହୁଣୀ ଆଦି ଚୋରି କରିଥିଲେ, ଭଗବାନ ମାଖନ ଚୋର ନାମ ପାଇଲେ। ଏ ମାଖନ ହଉଛି କ'ଣ? ଏ ମାଖନକୁ ହଉଛି ଅନର୍ଥ, ଅନର୍ଥକୁ ମାଖନ ସହିତ ବର୍ଣ୍ଣନା କରାଯାଇଛି। ଆମର ଭକ୍ତି ଜୀବନରେ ଯେଉଁ ସବୁ ଅନର୍ଥ ରହିଛି, ସୁକୃତିଜାତ ଅନର୍ଥ, ଦୁଷ୍କୃତିଜାତ ଅନର୍ଥ, ଭକ୍ତି ଉତ ଅନର୍ଥ, ଅପରାଧ ଉତ ଅନର୍ଥ, ଏ ଯାହା ଯାହା ସବୁ ରହିଛି ଅନର୍ଥ, ଏ ଅନର୍ଥକୁ ଏ ମାଖନ ବା ଲହୁଣୀ ସହିତ ତୁଳନା କରାଯାଇଛି। ଅର୍ଥାତ୍ ଭଗବାନ କ'ଣ କରନ୍ତି ନା ଯେଉଁମାନେ ସ୍ନିଗ୍ଧ ବା ସରଳ ଭକ୍ତର ଏଇ ଯେ ଛୋଟ ଛୋଟ ଯଦି କିଛି ଅନର୍ଥ ଥାଏ, ସେ ଅନର୍ଥକୁ ତା ଭିତରେ ବାହାର କରି ନିଅନ୍ତି ଏବଂ ତାଙ୍କୁ ଶ୍ରେଷ୍ଠ, ସହିଷ୍ଣୁ ଏବଂ ତାଙ୍କର ପ୍ରିୟ ସେବକରେ ଗଢ଼ି ତୋଳନ୍ତି, ଯେଉଁମାନେ ତାଙ୍କର ଶରଣ ଯିବେ ବା ଏ ବ୍ରତକୁ ଯେଉଁମାନେ ସେ ପାଳନ କରିବେ। ତ ଏଇ ପ୍ରକାରେ ଏଇ ମାସର ସବୁ ବର୍ଣ୍ଣନା କରାଯାଇଛି। ଆଉ କାଲି ପାଖରୁ ଯେହେତୁ ମାସ ଆରମ୍ଭ, ଆମକୁ ବ୍ରତ ଆରମ୍ଭ କରିବାକୁ ହେଲେ ଗୋଟେ ଛୋଟ ମନ୍ତ୍ର ରହିଛି। ଆମର ଏ ବ୍ରତ ଆରମ୍ଭ କେବେଠୁ?
17 ଅକ୍ଟୋବର ସନ୍ଧ୍ୟାରୁ କେତେ ପର୍ଯ୍ୟନ୍ତ? 15 ନଭେମ୍ବର ସନ୍ଧ୍ୟା ପର୍ଯ୍ୟନ୍ତ, ଚନ୍ଦ୍ର ଉଦୟ ପର୍ଯ୍ୟନ୍ତ। ଇଏ ଗୋଟିଏ ମାସ ବ୍ରତ। କେହି କେହି ଏକାଦଶୀ ଆଦିରୁ କରୁଛନ୍ତି, କିନ୍ତୁ ଆମର ବିଶେଷ କରି ଆମର ଇସ୍କନରେ ବା ଏ ବ୍ରତରେ ଏ ବର୍ଣ୍ଣନା କରାଯାଇଛି କ'ଣ ନା ଆମର ପୂର୍ଣ୍ଣିମାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ। ମନ୍ତ୍ର ହେଉଛି ତବ ଧ୍ୟାନେନ ଦେବେଶ ଜଳେ ଅସ୍ମିନ୍ ତବ ପ୍ରସାଦାତ ସମେ ପାପಂ ଦାମୋଦର ବିଲୋସ୍ୟତୁ। ତବ ଧ୍ୟାନେନ ଦେବେଶ, ହେ ଦେବେଶ, ହେ ଦେବ ଦେବ, ହେ ଦେବତା ମାନଙ୍କର ମଧ୍ୟ ଈଶ୍ୱର, ଯେ ଆପଣ ମୋର ଏ ଧ୍ୟାନର ବିଷୟବସ୍ତୁ ବା ଧ୍ୟାନଗମ୍ୟ ବିଷୟବସ୍ତୁ ହେଇ ଆପଣ ସଦା ସର୍ବଦା ମୋ ପାଖରେ ରୁହନ୍ତୁ। ଅର୍ଥାତ୍ ମୁଁ ଯେତେବେଳେ ଆପଣ ଚିନ୍ତା କରିବି, କେବଳ ଆପଣଙ୍କୁ ବି ଚିନ୍ତା କରୁଥାଏ। ଏବଂ ଜଳେ ଅସ୍ମିନ୍ ଅର୍ଥାତ୍ ଭଗବାନ ଏଇ ଯେ ପ୍ରାତଃ ସ୍ନାନ ଆଦି କରିବ, ତତ୍ପ୍ରସାଦାତ ଦାମୋଦର, କାହାଙ୍କର ପ୍ରସାଦ? ଦାମୋଦରଙ୍କର କୃପାରୁ ମୁଁ ଯେମିତି ଏଇ ପ୍ରକାର ବ୍ରତ ପାଳନ କରିପାରେ। ଆଉ ନିୟମ କ'ଣ? ନିୟମ ହେଉଛି ହରି ଜାଗରଣ। ପ୍ରଥମ ହରି ଜାଗରଣ, ପ୍ରାତଃ ସ୍ନାନ, ତୁଳସୀ ସେବନମ, ଉଦ୍ୟାପନମ, ଦୀପଦାନମ, ବ୍ରତାନି ଏତାନି କାର୍ତ୍ତିକେ। ସନାତନ ଗୋସ୍ୱାମୀ ହରିଭକ୍ତି ବିଳାସରେ ଏଇଟା ବର୍ଣ୍ଣନା କରୁଛନ୍ତି ଯେ କ'ଣ କ'ଣ ବ୍ରତ ନା ପ୍ରଥମ ହେଉଛି ପ୍ରାତଃ ସ୍ନାନ। ପ୍ରାତଃ ସ୍ନାନ, ପ୍ରାତଃ ମୁହୂର୍ତ୍ତ କହିଦେଲି, ବ୍ରହ୍ମ ମୁହୂର୍ତ୍ତ 4:10ରୁ 4:58 ପର୍ଯ୍ୟନ୍ତ। ହଁ, ତ ୟା ଭିତରେ ଆମକୁ ଉଠିବା ପାଇଁକି ପଡ଼ିବ ଏବଂ ପୁଣ୍ୟବ୍ରତା ନଦୀରେ ସ୍ନାନ କରିବା ପାଇଁକି ପଡ଼ିବ। ଗଙ୍ଗା ଆଦି ତୀର୍ଥ। ସମସ୍ତେ ପ୍ରଶ୍ନ ପଚାରି, ଆଜ୍ଞା ଗଙ୍ଗା କୋଉଠି ପାଇବୁ, ଆମେ ତ ଗଙ୍ଗା କୂଳରେ ନାହୁଁ। ସେଇଥିପାଇଁ କି ଗଙ୍ଗା ପାଣି ବାଲ୍ଟିରେ ଗୋଟେ ଥର ପକେଇଦେଲେ ବି ସେ ଗଙ୍ଗା ସ୍ନାନ, ଯମୁନା ପାଣି ପକେଇଦେଲେ ବି ସେ ଯମୁନା ସ୍ନାନ, ଧୂଳି ଟିକେ ପକେଇଦେଲେ ବୃନ୍ଦାବନ ରଜ ଟିକେ ପକେଇଦେଲେ ସେ ବୃନ୍ଦାବନରେ ଏ ଧୂଳି ସ୍ନାନର ଫଳ ଆମେ ପ୍ରାପ୍ତ ହେଇଯିବୁ। ସେଥିପାଇଁ କି ଏ ମାସ ଗୋଟିଏ ମାସ ଯେଉଁ ବ୍ରତ ଆମେ କରିବୁ, ଚେଷ୍ଟା କରିବୁ ଯେମିତି ଗୋଟିଏ ମାସ ଆମେ କରିବୁ, ଭଙ୍ଗା ଭଙ୍ଗି ନାହିଁ। ଗୋଟିଏ ମାସ ପର୍ଯ୍ୟନ୍ତ ମୁଁ ଏଇ ଏଇ ବ୍ରତ କରିବି, ଏଇଟା ଛାଡ଼ିବି ବା ଏଇଟା କରିବି, ହଁ ପ୍ରତିଦିନ ମୁଁ ଏଇଟା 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 ଏଇ ଜିନିଷ କରିବି। ଗୋଟିଏ ମାସ ଏଇ ବ୍ରତ ଧାରଣ କରିବା ପାଇଁ ପଡ଼ିବ। ତେଣୁ ସେଇଥିପାଇଁ କି ଏଠି ଗଙ୍ଗା ସ୍ନାନ, ହଁ କାର୍ତ୍ତିକରେ ପ୍ରଥମେ ହେଉଛି ସ୍ନାନ। କାହିଁକିନା ସ୍ନାନ ଦ୍ୱାରା, ବହିର୍ସ୍ନାନ ଦ୍ୱାରା ଆମର ଦେହର ମଳ ନାଶ ହୋଇଥାଏ। ଆଉ ପ୍ରାତଃ ସ୍ନାନ କରିବା ଦ୍ୱାରା ଗୋଟେ ଶାନ୍ତିପଦ ବାତାବରଣ ସୃଷ୍ଟି ହୋଇଥାଏ ସକାଳେ ସକାଳେ ସ୍ନାନ କରିବା ଦ୍ୱାରା। ସେଥିପାଇଁ କାର୍ତ୍ତିକ ମାସରେ ଆମକୁ ଏଇଟା ସ୍ନାନ କରିବା ପାଇଁ ପଡ଼ିବ। ସମସ୍ତଙ୍କୁ ଏଇଟା ସ୍ନାନ କରିବା ପାଇଁ କି ପଡ଼ିବ। କାର୍ତ୍ତିକେ ଅହಂ କରିଷ୍ୟାମି ପ୍ରାତଃ ସ୍ନାନମ ଜନାର୍ଦ୍ଦନ ପ୍ରୀତ୍ୟାର୍ଥ ତବ ଦେବେଶ ଦାମୋଦର ମୟା ସହ। ହେ ଦାମୋଦର, ସ୍ନାନ ସମୟରେ ଯଦି ଏ ମନ୍ତ୍ର କୁହନ୍ତି, କିନ୍ତୁ କାହିଁକି ଏ ମନ୍ତ୍ର କରିବ ନା କାର୍ତ୍ତିକ ଅହಂ କରିଷ୍ୟାମି, ଯେ ମୁଁ ଏଇ କାର୍ତ୍ତିକ ବ୍ରତ ମୁଁ ଆଜି ପାଖରୁ ଆରମ୍ଭ କରୁଛି। କାର୍ତ୍ତିକ ଅହಂ କରିଷ୍ୟାମି ପ୍ରାତଃ ସ୍ନାନମ ଜନାର୍ଦ୍ଦନ, ସବୁଦିନ ପ୍ରାତଃ ସ୍ନାନ ଏଟା କରିବି। ଜନାର୍ଦ୍ଦନ କାହା ପାଇଁ କି ନା ଜନାର୍ଦ୍ଦନଙ୍କ ପ୍ରୀତିବିଧାନ ପାଇଁକି। ପ୍ରୀତ୍ୟାର୍ଥେ ତବ ଦେବେଶ, ସବୁର ମୂଳ ଉଦ୍ଦେଶ୍ୟ ହେଉଛି ହରି ସନ୍ତୋଷ ବିଧାନ। ପ୍ରୀତ୍ୟାର୍ଥେ ତବ ଦେବେଶ, ମୋ କାମ ଦ୍ୱାରା ହରି ସନ୍ତୋଷ ହେଉଛନ୍ତି କି? ମୁଁ ସକାଳ ସ୍ନାନ କରିବି, ତାପରେ ଆସିକି ଉଲ୍ଟା ପାଲ୍ଟା କାହାକୁ ଗାଳି ଗାଳି ଆରମ୍ଭ କରିବି, ରାଗିଯିବି, ଠିକ ଅଛି, ଇଏ ସବୁ ଗଲା। ସେଇଥିପାଇଁ କି ଆମକୁ ସବୁବେଳେ ସଜାଗ ରହିବା ପାଇଁ ପଡ଼ିବ। ଗୋଟିଏ ମାସ ଆମକୁ କମ୍ ସେ କମ୍ ବ୍ରତ ମାସ ଆମକୁ ପାଳନ କରିବା ପାଇଁ କି ପଡ଼ିବ। ଏଇ ସମୟରେ ଆମକୁ ସବୁ ସମୟ ସଜାଗ ରହିବା ପାଇଁ ପଡ଼ିବ। ହଁ, ଏଠି କିଛି କିଛି ନିୟମ ରହିଛି। ଯେମିତି ପ୍ରଥମ ନିୟମ ହେଉଛି କ'ଣ ନା ସ୍ନାନ। ତାପରେ ହେଉଛି ତିଲକ ସେବା। ଯଦିଓ ଏଇଟା ଆମର ଭକ୍ତମାନେ ସବୁଦିନ କରୁଛନ୍ତି, କିନ୍ତୁ ଏଟା ହେଉଛି ସେପାରେଟ ସେପାରେଟ ଜିନିଷ ହେବ। ଅର୍ଥାତ୍ ମୁଁ ଯେତେବେଳେ ଭଗବାନଙ୍କ ସାମ୍ନାକୁ ଆସିବି ସନ୍ଧ୍ୟା ସକାଳେ ଯେମିତି ଦ୍ୱାଦଶଙ୍ଗ ତିଲକ ଲଗେଇକି ଆସିବି, ଏବଂ ଏଇ ମାସ ଚେଷ୍ଟା କରିବି ଏଇ ଏତେରୁ ଯେତେ ସମୟ ଭିତରେ କମ୍ ସେ କମ୍ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବା ପାଇଁକି ଚେଷ୍ଟା କରିବି। ଯେଉଁମାନେ ତିଲକ କରୁନାହାନ୍ତି, କମ୍ ସେ କମ୍ ଗୋଟିଏ ମାସ ତିଲକ କରିବେ। ତାପରେ ବର୍ଣ୍ଣନା କରାଯାଏ ଗୁରୁ ସେବା। ଗୁରୁ ସେବା, ପ୍ରଥମେ ଗୁରୁଙ୍କର ସେବା କରିବା। ଆମେ ଯିଏ ଯେଉଁ ଗୁରୁଙ୍କ ପାଖରେ ଦୀକ୍ଷା ଗ୍ରହଣ କରିଛୁ, ଏ ଗୁରୁ ସେବା କେମିତି ହେବ ନା, ଗୁରୁଙ୍କର ପ୍ରଥମେ ହେଉଛି କ'ଣ ନା, ଗୁରୁଙ୍କ ଉଦ୍ଦେଶ୍ୟରେ 5 ଡ୍ରପ୍ ପାଣି ଆଚମନ ପାତ୍ରରେ, ହଁ, ଗୁରୁଙ୍କର ହାତ ଧୌତ, ପାଦ ଧୌତ, ତାପରେ ସର୍ବାଙ୍ଗ ସ୍ନାନ ଗୁରୁଙ୍କର, ତାପରେ କିଛି ପାଣି ଗୁରୁଙ୍କୁ ପାନ କରେଇବା ଏବଂ ଆଉ କିଛି ଅଛି ହସ୍ତ ପ୍ରକ୍ଷାଳନ। ଯେହେତୁ ଗୁରୁଦେବ ପାନ କଲେ, ହାତ ଧୋଇ ନ ଧୋଇଲେ ଭଗବାନଙ୍କର ସେବା କରିବେ କେମିତି? ଏଇ ପ୍ରକାର 5 ଡ୍ରପ୍ ଇଏ ପାଣି ଦେବା ପାଇଁକି ପଡ଼ିବ। ତା ଏଇ ଗୁରୁ ସେବା ସରିଲା ପରେ ମଙ୍ଗଳ ଆରତୀ। ମଙ୍ଗଳ ଆରତୀ ଏଇ କାର୍ତ୍ତିକ ମାସରେ ଆମେ ଯେମିତି ଚେଷ୍ଟା କରିବୁ, ଯିଏ ଯେକୌଣସି ସେବାରେ ଥାନ୍ତୁ ନା କାହିଁକି, କମ୍ ସେ କମ୍ ମଙ୍ଗଳ ଆରତୀ ତ ଆଟେଣ୍ଡ କରିବୁ। ଯଦି ହଁ ମୁଁ କିଛି ଟ୍ରାଭେଲିଂରେ ଅଛି, ଭଗବାନଙ୍କୁ ମନେ ମନେ ଚିନ୍ତା କରିବା, ଗାଇବାରେ, ମଙ୍ଗଳ ଆରତୀ ଗାଇବାରେ ବା ଅସୁବିଧା କ'ଣ ଅଛି? ଯେଉଁ ସଂସାର ଦାବାନଳ କୀର୍ତ୍ତନ କରିବା ବା ବିବାହ ଶେଷ ଏଇ ଜୀବଜାଗ ଆଦି ଆମର ପ୍ରାର୍ଥନା କରିବାରେ ଅସୁବିଧା କ'ଣ ଅଛି? ତେଣୁ ଏଇଟା ଜଣେ କରିପାରିବ, ମଙ୍ଗଳ ଆରତୀ କରିପାରିବ। ଏବଂ ଏ ମଙ୍ଗଳ ଆରତୀ କୁହାଯାଉଛି କ'ଣ ନା ଧୀର ଶବ୍ଦରେ ଭଗବାନଙ୍କର ପ୍ରୀତି ବିଧାନ। ଏକବାରେ ଜୋରସୋର ମାଇକ୍ ଫାଇକ୍ ବଜେଇକି ଏକବାରେ ଧୁମଧାମ ଧୁମଧାମ କରି ଧୁମଧାମ କରି କୀର୍ତ୍ତନ ଫୀର୍ତ୍ତନ ଇଏ ନାହିଁ, ଖୁବ୍ ଧୀର ଶବ୍ଦରେ ଏ ମଙ୍ଗଳ ଆରତୀ କରିବା ଦରକାର ଅଛି। ତାପରେ ଭଗବାନଙ୍କ ବିଗ୍ରହ ସେବା। ଏ ବିଗ୍ରହ ସେବାରେ ବର୍ଣ୍ଣନା କରାଯାଇଛି କ'ଣ ନା, ଏ ଭଗବାନଙ୍କୁ ପ୍ରଣାମ ନିବେଦନ କରିବା, ଭଗବାନଙ୍କୁ ଆଚମନ କରେଇବା, ଭଗବାନଙ୍କୁ ଉଠେଇବା, ଭୋଗ ନିବେଦନ କରିବା, ଭଗବାନଙ୍କୁ ଆରତି କରିବା। ଏଇଟା ଯେଉଁମାନେ ପୂଜାରୀ କରିବେ ବା ଆମେ ଯଦି କେତେବେଳେ ପାରିବୁ ସେଟା ସାହାଯ୍ୟ କରିପାରିବୁ, ଇଏ ସେବା ରହିଛି। ତାପରେ ଯେଉଁଟାକି ଆରତି ସେବା। ତାପରେ ରହିଛି ନୃସିଂହ ଆରତି ସେବା। ନୃସିଂହ ଆରତିରେ ଯୋଗଦାନ, ନୃସିଂହ। ତାପରେ ନୃସିଂହ ଆରତିରେ ସେତେବେଳେ ଆମେ ନମସ୍ତେ ନରସିଂହାୟ, ଜୟ ନୃସିଂହ ଶ୍ରୀ ନୃସିଂହ ବା କେହି ନୃସିଂହ, ଲକ୍ଷ୍ମୀ ନୃସିଂହ ସ୍ତୋତ୍ରମ ଇଏ କେହି ପାଠ କରିପାରିବେ। ଏଇ ପ୍ରକାର ନୃସିଂହଙ୍କୁ ପ୍ରାର୍ଥନା। ତାପରେ ତୁଳସୀ ସେବା। ତୁଳସୀ ସେବାରେ ମଧ୍ୟ ସେଠି ବର୍ଣ୍ଣନା କରାଯାଇଥିଲା 5 ବିନ୍ଦୁ ପାଣି ଦେଲେ ବି ଚଳିଯିବ। ତୁଳସୀଙ୍କର ପାଦ, ତୁଳସୀଙ୍କର ମୁଣ୍ଡରେ ଛିଞ୍ଚନ କରିବ, ତୁଳସୀଙ୍କର ହସ୍ତ ନୁହଁ, ମୁଣ୍ଡରେ ଛିଞ୍ଚନ କରିବ, ସ୍ନାନ କରେଇବ, ପାଣି ପିଏଇବ, ଆଚମନ କରେଇବ, ଏ ତୁଳସୀ ସେବା ବି କରିପାରିବେ। ତୁଳସୀ ପରିକ୍ରମା କରିବା, ଇଏ ତୁଳସୀ ସେବା। ଭଗବାନଙ୍କ ଉଦ୍ଦେଶ୍ୟରେ ତୁଳସୀ ତୋଳିବା, ଇଏ ବି ତୁଳସୀ ସେବା। ଯେଉଁମାନେ ପ୍ରତିଦିନ କରୁଛନ୍ତି, କିନ୍ତୁ ଏଇଟା ବିଶେଷ ମାସ, ଏଇଟା ବିଶେଷ କରି କରିବା ପାଇଁ ପଡ଼ିବ। ପ୍ରତିଦିନ ଯେଉଁମାନେ କରୁଛନ୍ତି ଚିନ୍ତା କରିବେ ନା, ମୁଁ ତ ପ୍ରତିଦିନ କରୁଛି, 12 ମାସ କରୁଛି, ଆଜି ନ କଲେ ଚଳିବ। କିନ୍ତୁ କାର୍ତ୍ତିକ ମାସରେ ଛାଡ଼ ନାହିଁ। ଯେମିତି ଏକାଦଶୀ ତିଥିରେ ଛାଡ଼ ନାହିଁ, ମୁଁ ସବୁଦିନ ଏକାଦଶୀ କରୁଛି, ଆଜି ଗୋଟେ ଦିନ ଏକାଦଶୀ ନ କଲେ ଚଳିବ, ଅପରାଧ ଲାଗୁ ହେଇଯିବ। ସେମିତି କାର୍ତ୍ତିକ ମାସ ସେମିତି, ଠିକ ଅଛି, କାର୍ତ୍ତିକ ମାସ ଅବଶ୍ୟ କରିବା ପାଇଁକି ପଡ଼ିବ। ତାପରେ ଗ୍ରନ୍ଥ ସେବା, ଏଇଟା ହେଉଛି ମୁଖ୍ୟ ଜିନିଷ ଯେ ଯିଏ ଗୋଟିଏ ଗ୍ରନ୍ଥ, ମୋର ଗୋଟିଏ ମାସରେ ଏଇ ଗ୍ରନ୍ଥ ମୁଁ ଶେଷ କରିବି ସଂକଳ୍ପବଦ୍ଧ ଭାବରେ, କି ମୁଁ ଏଇ ଅଧ୍ୟାୟର ଏତେ ଶ୍ଲୋକ ପର୍ଯ୍ୟନ୍ତ ବା ଏଇ ଲୀଳା ମୁଁ ପାଠ କରିବି, ଶେଷ କରିବି। ଏଇଟା ଗ୍ରନ୍ଥ ସେବା, ଗୋଟେ ନିୟମ ବିଧି ପୂର୍ବ ଗୋଟେ କରିବା ପାଇଁ ପଡ଼ିବ ନା, ଏ ଗ୍ରନ୍ଥ ସେବା। ତାପରେ ହେଉଛି କ'ଣ ନା ଦାମୋଦର ଅଷ୍ଟକମ ଆଦି କିଛି କିଛି କୀର୍ତ୍ତନ ଆମକୁ ପ୍ରତିଦିନ କରିବା ପାଇଁ ପଡ଼ିବ। ଯେମିତି ଦାମୋଦର ଅଷ୍ଟକମ ସକାଳେ କରିପାରୁ, ଉପରଳି କରିପାରୁ। ତାପରେ ଗୋପୀ ଗୀତ, ଗୋପୀ ଗୀତରେ ଭାଗବତ ପାଠ ବି ହେଇଯିବ ଏବଂ ଗୋପୀମାନଙ୍କର ଦ୍ୱାରା ସ୍ତୁତି ଭଗବାନଙ୍କ ପ୍ରତି ଏଟା ବି ହେଇଯିବ। ତାପରେ ଜଗନ୍ନାଥ ଅଷ୍ଟକମ, ଗୀତି ଗୋବିନ୍ଦ ଆଦି ପାଠ, ଏଇଗୁଡ଼ା ଆମେ କରିପାରିବୁ। ଏଇଟା କରିବା ଦରକାର। 15ଟା ନିୟମ ସେବା କୁହାଯାଉଛି ନା, 15ଟା 12ଟା ଯିଏ ଯେତେଟା କରିପାରିବେ, ଏଇଟା ଯେମିତି କରିବା ଦରକାର। ତାପରେ ପ୍ରତିଦିନ ଭାଗବତ ଶ୍ରବଣ, ପ୍ରତିଦିନ ଆମକୁ ଭାଗବତ ଶ୍ରବଣ କରିବା ପାଇଁକି ପଡ଼ିବ। ହଁ, ତୁଳସୀ ସେବାରେ ବର୍ଣ୍ଣନା ଆହୁରି କରାଯାଇଛି ଯେ ତୁଳସୀକି ତିଲକ କରିଦେବା। ତିଲକ ତ ତୁଳସୀ ଏଇ ତିଲକ ଧାରଣ କରନ୍ତିନି, କୁଙ୍କୁମ ତୁଳସୀ ଡାଳରେ ଫଳରେ ଲଗେଇଦେବା, କୁଙ୍କୁମ ଆଦି କରିବା। ତାଙ୍କର ପ୍ରଦକ୍ଷିଣ ସରିବା ସମୟରେ ଯେମିତି ଛାଇଟା ଆମେ ନ ମାଡ଼ିବୁ, ତା ପାଇଁ ସତର୍କ ରହିବୁ।
ତୁଳସୀ ସେବା କରିବା ପାଇଁ ଯାଉଛୁ ନା, କିନ୍ତୁ ଅପରାଧ ଯେମିତି ନ ହୁଏ ତା ପାଇଁ ସତର୍କ ରହିବୁ। ଭୋଗ ଆଦି କରି ଭୋଗ ନିବେଦନ କରିବା, ତାକୁ ପାଣି ଆଦି ଦେବା, ଇତ୍ୟାଦି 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 ଇତ୍ୟାଦି। କାହିଁକିନା ଏଇ ମାସରେ ମୁଁ ଆଗରୁ କହିଛି, ଏଇ ମାସରେ ବିଶେଷ କରି ସ୍ମାର୍ତ ମତରେ ଲୋକମାନେ କ'ଣ କରନ୍ତି ନା, କେବଳ ତୁଳସୀ ମାହାତ୍ମ୍ୟ, ତୁଳସୀ ଜଳନ୍ଧର ଇଏ ମାହାତ୍ମ୍ୟ ଏକବାରେ ସାରା ମାସ ପାଠ କରି ଚାଲନ୍ତି। ଗାଁରେ ଏଇଟା ହୁଏ ନା, କିନ୍ତୁ ଏଇଟା ସେମାନେ ଜାଣିନାହାନ୍ତି ଯେହେତୁ, ତେଣୁ ସେଟା କରୁଛନ୍ତି, ତ କରିବା ତାଙ୍କର ଠିକ୍। କିନ୍ତୁ ଆମର ହେଉଛି ଭାଗବତ ଶ୍ରବଣ। ପ୍ରତିଦିନ ଆମକୁ ଚେଷ୍ଟା କରିବା ପାଇଁ ପଡ଼ିବ ଯେମିତି ଭାଗବତ ମୁଁ ଶୁଣେ। ଏବଂ ଏଇ ମାସ ଧାମ ବାସ କରିବା ଦରକାର ଅଛି, କମ ସେ କମ ଧାମରେ ବାସ କରିବା ଦରକାର ଅଛି ଗୋଟେ ମାସ। ଯଦି ଗୋଟେ ମାସ ନ ରହିପାରିବୁ, ଆମର ମନ୍ଦିର ଫନ୍ଦିର ଅଛି ବା ଚାକିରି ବାକିରି ବା ଯେକୌଣସି କ୍ଷେତ୍ରରେ ଯାଇପାରୁନୁ କୁଆଡ଼େ, ଠିକ୍ ଅଛି, 5-7 ଦିନ ଯାଇ ରହିପାରିବୁ। ତା ନ ପାରିଲେ ବି ଗୋଟିଏ ଦିନ ଗୋଟିଏ ରାତି ଧାମରେ କମ ସେ କମ ରହିବା ପାଇଁକି ପଡ଼ିବ। କାର୍ତ୍ତିକ ମାସ, ହଁ, ଏ କାର୍ତ୍ତିକ ମାସ ନିୟମ ମାସ ଭିତରେ ବର୍ଣ୍ଣନା କରାଯାଇଛି। ଏ 30 ଦିନ ନ ରହିପାରିଲେ ବି କମ ସେ କମ ଗୋଟେ ରାତି ତ ରହିପାରିବ, ଭଗବାନଙ୍କ ଉଦ୍ଦେଶ୍ୟରେ ଧାମ ବାସ କରିବ। ଏବଂ ଏଇ ମାସ କିଛି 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 କ'ଣ କରନ୍ତି ନା ଦାନ ଧ୍ୟାନ ଆଦି କରନ୍ତି। କାର୍ତ୍ତିକ ମାସ ୟା ଦାନର ସହସ୍ର ସହସ୍ର ଫଳ ଲାଭ ହେଇଥାଏ। ଅନ୍ନଦାନ, ବସ୍ତ୍ର ଦାନ, ଦୀପ ଦାନ, କେତେ କେତେ ଦାନ ଅଛି ନା। ବିଶେଷ କରି କିଏ କ'ଣ କରିବ ନା, ଯେଉଁମାନେ ସାଧାରଣ ଲୋକମାନେ ଏଇ ମାସ ଅନ୍ନଦାନ କରନ୍ତି, ଅନ୍ନଦାନ କରନ୍ତି। କେହି କେହି ଲୋକ କ'ଣ କରନ୍ତି ନା, ବ୍ରାହ୍ମଣ ବୈଷ୍ଣବ ଆସନ୍ତି, ତାଙ୍କୁ ବସ୍ତ୍ର ଦାନ କରନ୍ତି। କିଏ ଗୋଟେ ଗାମୁଛା ଦେଲା, କିଏ ଗୋଟେ ଧୋତି ଦେଲା ବା ଯାହା କିଛି। ଇଏ କିଏ କିଏ କ'ଣ କରନ୍ତି ନା ଅର୍ଥ ବି ଦାନ ଦିଅନ୍ତି, ଅର୍ଥ ଦାନ ଦିଅନ୍ତି। ତାପରେ ଜ୍ଞାନ ଦାନ, ଜ୍ଞାନ ଦାନ ଯେ ଏଇ ମାସ ଅନ୍ୟ ପାଖରେ ଯାଇକି ଭାଗବତ ଆଜି ପଢ଼ିବା, ଗୀତା ଆଜି ପଢ଼େଇବା, ଲୋକମାନଙ୍କୁ ଶୁଣେଇବା, କିଛି ଲୋକ ନେଇକି ବସିବା, ସେ ଜ୍ଞାନ ଦାନକୁ କୁହାଯାଉଛି କ'ଣ ନା ଆମ ଇସ୍କନରେ ପ୍ରଚାର ପ୍ରସାରଟା ଏଇ ମାସରେ ଅଧିକ କରିବା ଦରକାର ଅଛି। ଯେତେ ଯେତେ ଚେଷ୍ଟା କରିପାରିବେ ସକାଳେ ସନ୍ଧ୍ୟାରେ ବା ଦ୍ୱିପ୍ରହରରେ ଅନୁଷ୍ଠାନ ଆଦିରେ ଏ ପ୍ରଚାର ସେବା ଅଧିକ କରିବା ଆମକୁ କରିବା ପାଇଁକି ପଡ଼ିବ। କାହିଁକିନା ଜ୍ଞାନ ଦାନ। ତାପରେ ମୁଖ୍ୟତଃ ହେଉଛି ଦୀପଦାନ। ଦୀପଦାନ ଏଇ ମାସ ଯଦି କେହି ଏଇ ଯେ ଦୀପଦାନ କରେ ଭଗବାନଙ୍କ ଉଦ୍ଦେଶ୍ୟରେ, ଏକ କଳ୍ପ ଯଦି ସିଏ ପାପ କରିଥାଏ, କେବଳ ଗୋଟିଏ ମାସ ଦୀପଦାନରେ ସମସ୍ତ ପାପ ତାର ବିଧୌତ ହେଇଯାଏ। ନିତାଇ ଗୌର ପ୍ରେମାନନ୍ଦ। ଭକ୍ତ ଲୋକ ଆମର ପାପ ଧୋଇବା ପାଇଁ ମାସ କରୁନୁ, ଦୀପ ଦଉନୁ, କିନ୍ତୁ ଦୀପଦାନର ଫଳ ହେଉଛି ଏଇଆ, ଏକ କଳ୍ପ ବ୍ରହ୍ମାର 12 ଘଣ୍ଟାରେ ମାନେ 1000 ଚତୁର୍ଯୁଗରେ ଗୋଟେ କଳ୍ପ, ବୁଝିପାରୁଛନ୍ତି ନା? ତେଣୁ ଏଇ ଗୋଟିଏ କଳ୍ପ ଯଦି ସେ ପାପ କରିଥାଏ, ପାପ କର୍ମର ଫଳ ତାକୁ ଭୋଗିବା ପାଇଁ ପଡ଼ିବ। କିନ୍ତୁ ଯଦି ଗୋଟିଏ ମାସ କେ ଦୀପଦାନ କରିଥାଏ, ଏଇଟା ହେଉଛି ଆଡଭର୍ଟାଇଜମେଣ୍ଟ। କାର୍ତ୍ତିକ ମାସରେ କିଛି କିଛି ଆଡଭର୍ଟାଇଜମେଣ୍ଟ ଅଛି ନା, ଭଗବାନ ଏଇଗୁଡ଼ା ସବୁ କରିଛନ୍ତି। ଏଇ ମାସଟା କେତେ ଗୁରୁତ୍ୱପୂର୍ଣ୍ଣ ମାସ ଭକ୍ତ ପାଇଁ କି ଏଗୁଡ଼ା ଚିନ୍ତା ନାହିଁ, କାହିଁକିନା ଭକ୍ତମାନେ ତ ପ୍ରତିଦିନ ଏଇ ମାସ ଏମିତି କରନ୍ତି, ତାଙ୍କ ପାଇଁ ଏଇଟା ବଡ଼ କଥା ନୁହଁ। କିନ୍ତୁ ପ୍ରତିଦିନ ଦୀପଦାନ କରିବା ଦରକାର, ଦବା ଦରକାର ଅଛି। କେତେବେଳେ କେତେବେଳେ ଆମର ମାୟାପୁର ଆଦି ମୁଁ ଦେଖିଛି, ଲୋକ ଭକ୍ତମାନେ କ'ଣ ନା ପକେଟରେ ଭରି ନେଇଯାଆନ୍ତି ବ୍ରହ୍ମଚାରୀ ଗୁଡ଼ା, ଗୃହସ୍ଥ ଭକ୍ତମାନେ ତାଙ୍କ ଘରୁ ଯୋଉ ଦୀପ ଗୁଡ଼ା ବଳିତା ଗୁଡ଼ାକୁ ସବୁ ଘିରେ ଡୁବେଇକି ପଲିଥିନରେ ବା ଗୋଟେ କୌଟାରେ କରି ଡିବାରେ ମ୍ୟାଚିସ୍ ଏବଂ ଇଏ ନେଇକି ଆସନ୍ତି। ଆମର ଗୁରୁ ମହାରାଜ କହୁଥିଲେ ଯେ ଏଇ ମାସ ଯଦି କେହି ତୁଳସୀ କାଠିରେ ଯଦି ଦୀପଦାନ ଦିଏ, ସାଧାରଣ ଦୀପରେ ଭଗବାନଙ୍କୁ ଆରତି କରିବା ତୁଳା ଦୀପରେ, ସେଇଟା ଯଦି ତୁଳସୀ କାଠି ଦିଅରେ, ମାନେ ନିର୍ଜାନ ତୁଳସୀ, ମରିଯାଇଥିବା ତୁଳସୀ, ସେଥିରେ ଯଦି କେହି ଗୁଡ଼େଇକି ଯଦି ଘିଅରେ, ପିଓର ଘିଅରେ ଯଦି ଡୁବେଇକି ଭଗବାନଙ୍କ ଉଦ୍ଦେଶ୍ୟରେ ଦୀପଦାନ କରେ, ତାହେଲେ ହଜାର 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 ଗୁଣ ଫଳ ସାଧାରଣ ଦୀପଠୁ ପ୍ରାପ୍ତ ହେବେ। ତ ଏଇ ପ୍ରକାରେ ନାନା ଦୀପଦାନରେ ସବୁ ମାହାତ୍ମ୍ୟ ରହିଛି। ଆମକୁ ଏଇ ମାସ ଚେଷ୍ଟା କରିବୁ ସକାଳେ ସନ୍ଧ୍ୟାରେ ଯେତେଟା ସମ୍ଭବ ଦୀପଦାନ କରିବା ପାଇଁ। ଆଉ ଯଦି କେହି ଗୃହସ୍ଥ ଭକ୍ତ, ସେ ସବୁବେଳେ ଚେଷ୍ଟା କରିବେ କମ୍ ସେ କମ୍ ପକେଟରେ 2-5ଟା ଦୀପ ରଖିଥିବେ। ଯେକୌଣସି ମନ୍ଦିରକୁ ଯଦି ଯିବେ ନିଜେ ଦେବେ, ଅନ୍ୟମାନଙ୍କୁ ମଧ୍ୟ ଦିଆ କରେଇବେ। କାହିଁକିନା ୟା ଦ୍ୱାରା ମାନେ କେତେ ପୁଣ୍ୟ, କେତେ ଭକ୍ତି ସଂଗ୍ରହ ହେଇଥାଏ। କାହିଁକିନା ଏଇଟା ଆଗରୁ କହିଛି ନା, ଯେଟା ଭଗବାନଙ୍କୁ ବାନ୍ଧିବାର ମାସ, ଯେ ଭଗବାନଙ୍କୁ ହୃଦୟ ମଧ୍ୟରେ ବନ୍ଧନର ମାସ। ତେଣୁ ଏଇ ପ୍ରକାରେ ଏଇ ମାସ ହେଉଛି କ'ଣ ନା ଦୀପଦାନ। ତେଣୁ କେତେଟା ଦାନ ହେଇଗଲା? ଏଇ ଦାନ ହେଇଗଲା ସବୁ: ଅନ୍ନଦାନ, ବସ୍ତ୍ରଦାନ, ଜ୍ଞାନଦାନ, ଦୀପଦାନ, ଅର୍ଥଦାନ ତ ରହିଗଲା ତା ଭିତରେ। ତା ଏଠି କିନ୍ତୁ ଯୋଉଟା ଏଇ ପଦ୍ମପୁରାଣ ତ ଗୁଡ଼ା ସବୁ ଅଲଗା କଥା ବନା, ସେ ସ୍ୱର୍ଣ୍ଣ ଦୀପ, ସୁନା କିଏ ବା ଦେବ? ସୁନା ଯିଏ ନ ଦେଇପାରିବ, କମ ସେ କମ ତାକୁ କୁହାଯାଇଛି କଣ ନା ରୂପାର ଦୀପଦାନ କରିପାରିବ। ନହେଲେ ରୂପା ନହେଲେ ବି ମାଟି ଦୀପ। ଆଉ ମାଟି ଦୀପଠୁ ଆହୁରି ଶ୍ରେଷ୍ଠ ଦାନ ତୁଳସୀ, ନିର୍ଜାନ ତୁଳସୀ ବା ମଲା ତୁଳସୀ କାଠିରେ ତୁଳା ଗୋଳେଇକି ଏ ଦୀପଦାନ କରିବା। ଏଟାର ଅନେକ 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 ଫଳ। ଏବଂ ଏଇ ମାସ ହେଉଛି କ'ଣ ନା ଜପ ଅଧିକ କରିବାର ମାସ। ଯେଉଁମାନେ ଜପ କରୁନାହାନ୍ତି ସେମାନେ କମ ସେ କମ ଗୋଟେ ଗ୍ରନ୍ଥି ବା ଚାରିମାଳା ଜପ କରିପାରିବେ। ଯେଉଁମାନେ ଜପ କରୁଛନ୍ତି ତାଙ୍କୁ 16 ମାଳା ଜପ ନିହାତି କରିବା ପାଇଁକି ପଡ଼ିବ। ଯେଉଁମାନେ 16 କରୁଛନ୍ତି ତାଙ୍କୁ କିଛି ବଢ଼େଇବା ପାଇଁକି ପଡ଼ିବ। ଏମିତି ଯିଏ ଯେତେ ବଢ଼େଇ ପାରିବ, ଯିଏ ଯେତେ ବଢ଼େଇ ପାରିବ, ଯେତେ ଭଗବାନ ଜପ ଅର୍ଥାତ୍ ଭଗବାନଙ୍କୁ ଯେତେଟା ଯିଏ ମନ ମଧ୍ୟରେ ଧାରଣ କରି ରଖିପାରିବ, ଜପ ଅଧିକ କରି ବଢ଼େଇବା ପାଇଁକି ପଡ଼ିବ। ଏବଂ ଏଇ ମାସ 13-14 ନମ୍ବର ଆସିଯାଉଛି। ଏଇ ମାସ ହେଉଛି କ'ଣ ନା ସଂକୀର୍ତ୍ତନର ମାସ। ଅର୍ଥାତ୍ ଆମେ ଚେଷ୍ଟା କରିବୁ ବା ସମସ୍ତ ଭକ୍ତମାନେ, ଗୃହସ୍ଥ ଭକ୍ତ ପାଖରୁ ଆରମ୍ଭ କରି ବ୍ରହ୍ମଚାରୀ ସମସ୍ତେ ଚେଷ୍ଟା କରିବୁ ଯେ କିଛି ନା କିଛି ଅଳ୍ପ ସମୟ ହେଲେ ବି, 15-20 ମିନିଟ୍, ଅଧଘଣ୍ଟେ ଘଣ୍ଟେ ହେଲେ ବି ଆମେ ସଂକୀର୍ତ୍ତନ କରିପାରିବୁ। ଖୋଳ କରତାଲ ନେଇକି 2-4 ଜଣଙ୍କୁ ନେଇକି ଆମ ଗାଁ ଦାଣ୍ଡ ହଉ ବା ବଜାର ହଉ, ସାହି ହଉ ବା କେଉଁ ମନ୍ଦିରକୁ ପରିକ୍ରମା କରିପାରିବୁ କୀର୍ତ୍ତନ କରିକି। ତ ଇଏ ହେଉଛି ମାସ ହେଉଛି ସଂକୀର୍ତ୍ତନର ମାସ। ହଁ, ତ ଏଇ ପ୍ରକାର। ଆଉ ଏଇ ମାସ ହେଉଛି କ'ଣ ନା ଆମର ଯେଉଁ କୁ ଅଭ୍ୟାସ, ମିଥ୍ୟା ଅହଙ୍କାର ବା କେତେବେଳେ କେତେବେଳେ ଆମେ ପ୍ରଜଳ୍ପ ଆଦି ଟିଭି ଭିଡ଼ିଓ ଏସବୁ ଦେଖିବାର ଯେଉଁ ଆମେ ଅଭ୍ୟସ୍ତ ହେଇଯାଇଛୁ, ଏଇ ମାସଟାକୁ ଟିକେ ଟିକେ ତ୍ୟାଗ କରିବୁ। 15 ସେଇଟା କୁହାଯାଇଛି, 15 ବି ସେ ଏକ କଥା କୁହାଯାଇଛି ଯେଠି ତ୍ୟାଗ। ଅର୍ଥାତ୍ ଗତକାଲି ମୁଁ କିଛିଟା ଇଏରେ ଆମର ମୋବାଇଲରେ କିଛିଟା ମେସେଜ ଦେଇଥିଲି ଯେ କିଛି କିଛି ଜିନିଷ ଆମକୁ ବର୍ଜନ କରି ଚାଲିବା ପାଇଁକି ପଡ଼ିବ। କିଛି କିଛି ଜିନିଷ ବର୍ଜନ ଖାଇବାରେ କିଛି କିଛି, ଏଇଟା କିନ୍ତୁ ମୁଖ୍ୟ ନୁହଁ, ମୁଖ୍ୟ ଗୁଡ଼ା ଆଗ ଗୁଡ଼ା ସବୁ ରହିଲା। ଏଟା ହେଉଛି କ'ଣ ନା ତାକୁ ପରିପୁଷ୍ଟ କରିବା ପାଇଁ, ଯେମିତି ସୋରିଷ, ସୋରିଷ ତେଲ, ଝୁଡ଼ଙ୍ଗ, ପୋଟଳ, ଲାଉ, ବିରି ତ ବନ୍ଦ ପୁରା, ବିରି ଡାଲି, ବିରି ହରଡ଼ ଡାଲି ବା ଲାଉ, ଆମର ଲାଲି ଶାଗ, ପୋଇ ଶାଗ, ଏଗୁଡ଼ା ସବୁ ବନ୍ଦ କିଛି ରହିବ। ଟମାଟୋ ଆଦି କିଛି ସବୁ ବନ୍ଦ ରହିବ। ହଁ, ଏ ମାସ ଯେହେତୁ ସାତ୍ବିକ ଭାବରେ ଲୋକ ରଖିବା ପାଇଁକି ଅମୃତଭଣ୍ଡା ପାଚିଲା କଞ୍ଚା ଅମୃତଭଣ୍ଡା, ଆଳୁ, କନ୍ଦମୂଳ, ଖମ୍ବାଳୁ, ଏ ସବୁ ଓଲ ଆଉ ଅନ୍ୟାନ୍ୟ ଶାଗ ସବୁ ରହିଲା, ତାକୁ ଗ୍ରହଣ କରିପାରିବେ। ଗାଜର ନ ଖାଇବା ଭଲ, ଯେତେଟା ସମ୍ଭବ ଯିଏ ଯେତେଟା ଛାଡ଼ିପାରିବେ। ତେଣୁ ଏଇ ଜିନିଷ ଆମକୁ କଲେ ଏଇ ଯେ କାର୍ତ୍ତିକ ବ୍ରତର ଆମେ ଫଳ ପ୍ରାପ୍ତ ହେଇପାରିବୁ। କିନ୍ତୁ ମୁଖ୍ୟତଃ ହେଉଛି କ'ଣ, ଏଇ ଯେ 15ଟା ନିୟମ ଭିତରୁ ମୁଖ୍ୟ ହେଉଛି ଆମେ ଏଇ ମାସ ସ୍ନାନ ଶୌଚ ଆଦି କରିବୁ ଏବଂ ହରିନାମ ଜପ, ହରି କୀର୍ତ୍ତନ, ହରିଙ୍କ ସମ୍ବନ୍ଧରେ ଅଧିକ କିଛି ଜାଣିବା, ତାଙ୍କ ଉଦ୍ଦେଶ୍ୟରେ ଏ କିଛି କିଛି ଆମର କୁ ଅଭ୍ୟାସ ଛାଡ଼ିବା ଏବଂ ହରି ଚିନ୍ତନରେ କେମିତି ଆମେ ରହିବୁ ସେଥିପାଇଁ ସଚେଷ୍ଟ ହେବା, ଗ୍ରନ୍ଥ ଆଦି ଅଧିକ କରି ପଢ଼ିବା। କାହିଁକିନା ଆମକୁ ବର୍ଷରେ ଆମେ ଯାହା ଯାହା ଭୁଲ ଭଟକା ଯାହା ବି କିଛି କରିଥାଉ, କେବଳ କାର୍ତ୍ତିକ ବ୍ରତ ଯଦି କେହି କରିବେ, କେବଳ କାର୍ତ୍ତିକ ବ୍ରତ, ତାହେଲେ ସେସବୁର ଇଏ ପେଚ୍ ପଡ଼ିଯିବ। ଠିକ ଅଛି, ହଁ, ସେସବୁର ପେଚ୍ ପଡ଼ିଯିବ। ଆଉ ଏଇ ମାସ ଛାଡ଼ିବା ହେଉଛି କ'ଣ, ଯେମିତି ଆଗରୁ କହିଲି ଯେ ଯେଉଁଟାକି ଜିହ୍ୱାକୁ ରୁଚିକର ସ୍ୱାଦ ଜିନିଷ, ସେଠି କୁହାଯାଇଛି ଆଚାର ଫାଚାର ଗୁଡ଼ା ସବୁ ଟିକେ ବନ୍ଦ କରି ରଖିବା ଦରକାର, ବନ୍ଦ କରିବା ଦରକାର। କାରଣ ସେଗୁଡ଼ା ସବୁ ଆମ ହରିଭଜନ କରିବା ପାଇଁ କି ଇଏ ଆମକୁ ଠିକ କରେ ନା। ହଁ, ସେଥିପାଇଁ କି ରାଧାରାଣୀକୁ ପ୍ରସନ୍ନ ଆମକୁ କରିବା ପାଇଁ କି ପଡ଼ିବ। ରାଧାରାଣୀକୁ କେହି କେହି ଚଉରାଳିକ ନଷ୍ଟ କମ ଗାଆନ୍ତି, ଯେମିତି ହଉ ରାଧାରାଣୀକୁ ପ୍ରସନ୍ନ କରିବା ପାଇଁ କି ପଡ଼ିବ। ଏବଂ ଦାମୋଦରଙ୍କୁ ଦୀପଦାନ, ଦାମୋଦରଙ୍କୁ ଦୀପଦାନ, ୟା ଦ୍ୱାରା ଆମେ କାର୍ତ୍ତିକ ବ୍ରତର ପୂର୍ଣ୍ଣ ଫଳ ପ୍ରାପ୍ତ ହେଇପାରିବୁ। ଆଉ ଯେଉଁମାନେ ହବିଷ ଆଦି ଗ୍ରହଣ କରିବେ, ହବିଶାଳୀ ଯେଉଁମାନେ, ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ସୂର୍ଯ୍ୟାସ୍ତ ପୂର୍ବରୁ ଦୁଇଥର ଖାଇପାରିବେ।
ସୂର୍ଯ୍ୟାସ୍ତ ପୂର୍ବରୁ ଖାଇବା ପାଇଁକି ପଡ଼ିବ, ସୂର୍ଯ୍ୟାସ୍ତ ପରେ କିଛି ନାହିଁ। ଆଉ ହବିଶାଳୀ ମାନେ ସେମାନେ ଆଉ କିଛି କିଛି ବର୍ଜନ କରିବେ, ଆଉ କିଛି କିଛି ଯେମିତି ଫଳ, ବହୁବୀଜ ଫଳ ସେମାନେ ଖାଇପାରିବେ ନା। କିନ୍ତୁ ବର୍ଣ୍ଣନା କରାଯାଇଛି ଆମର ଏମିତି କାର୍ତ୍ତିକ ମାସରେ କଖାରୁ ଖାଇପାରିବେ, ମାନେ ପାଣି କଖାରୁ ସେଟା ଗ୍ରହଣ କରିପାରିବେ, ବୋଇତାଳୁ ଗ୍ରହଣ କରିପାରିବେ, ଅମୃତଭଣ୍ଡା ଗ୍ରହଣ କରିପାରିବେ। କି ଯେଉଁ ହବିଶାଳୀ ଯେଉଁମାନେ କରିବେ ସେ ଅମୃତଭଣ୍ଡା ଗ୍ରହଣ କରିପାରିବେ। ପିଜୁଳି ଫିଜୁଳି ନାହିଁ, କିଛି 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 ଜିନିଷ ତାକୁ ବନ୍ଦ କରାହେଇଛି, ବା ତାକୁ କିଛି କିଛି କ୍ଷେତ୍ରରେ ଓଉ, ଓଲ, ମାଟି ତଳ ଜାତୀୟ ଜିନିଷ, ଏ କିଛି କିଛି ସାରୁ, ଏବେ ତା ଦେହରେ ଘିଅ ଟିକେ ପଡ଼ିବ, ଅରୁଆ ଚାଉଳ, ଯାହାକୁ ଯେଉଁଟା ସୁଟ୍ କରିବ। ଏଇଟା କିନ୍ତୁ ଏଇଟା ଯେ ପୁରା ପ୍ରକୃତ ନିୟମ ସେଇଟା ନୁହଁ। ନିୟମ ହେଉଛି ଆଗରୁ ଯେଉଁଟା କହିଲି, ଜପ ଆଦି ଅଧିକ କରିବେ ଏସବୁ। ଏଇଟା ହେଉଛି ଆମ ଶରୀରଟାକୁ ସୁସ୍ଥ ରଖିବା ପାଇଁ। ମୁଁ ଉପବାସ ରହିବି କାହିଁକିନା ମୁଁ ବ୍ରତ କରିଛି, ଦେଖିଲା ବେଳକୁ ଶୋଉଥିବି ସାରା ଦିନ। ଆଉ ଏଇ ମାସରେ ହେଉଛି ଏଇ ଯେତେବେଳେ ଉତ୍ଥାନ ଏକାଦଶୀ, ଭଗବାନ ଯେଉଁଦିନ ଉଠିବେ, ମାନେ ଭୀଷ୍ମ ପଞ୍ଚକର ପ୍ରଥମ ଦିନ, ସେଇଦିନ ଚେଷ୍ଟା କଲେ ନିର୍ଜଳା ଅନିଦ୍ରା ଗୋଟିଏ ଦିନ ରହିଲେ ବି ଅନେକ ମାସର ଫଳ ବି ଆମେ ପ୍ରାପ୍ତ ହେଇପାରିବୁ। ଯିଏ ଯେତେଟା ସମ୍ଭବ, ଯାହାଦ୍ୱାରା ଯେଟା ସମ୍ଭବ। ଏଇ ଯେ ଯେଉଁଟାକୁ ଯେଉଁ ଶେଷ ଦୁଇଟା କଥା କହିଲୁ, ନହେଲେ ଆଗଗୁଡ଼ା ସବୁ ଆମକୁ କମ୍ପଲସରି ଆମକୁ କରିବା ପାଇଁ ପଡ଼ିବ। ପ୍ରତିଦିନ କମ୍ ସେ କମ୍ ମନ୍ଦିର 3ରୁ 4 ଥର ମନ୍ଦିର ପରିକ୍ରମା କରିବା ପାଇଁକି ପଡ଼ିବ। ମନ୍ଦିର ପରିକ୍ରମା ଇଏ ବି ଗୋଟେ ବ୍ରତରେ ଯାଉଛି। ଏହି ପ୍ରକାରେ ଏ କାର୍ତ୍ତିକ ବ୍ରତକୁ ଆମେ ପାଳନ ପାଇଁ ଚେଷ୍ଟା କରିବୁ। ହରେ କୃଷ୍ଣ। ସମସ୍ତେ କାର୍ତ୍ତିକ ବ୍ରତ ପାଳନ କରନ୍ତୁ, କାର୍ତ୍ତିକ ମାସର ଲାଭ ଉଠାନ୍ତୁ, ଭଗବାନଙ୍କର ପ୍ରିୟ ବା ଭଗବଦ୍ଧା ପ୍ରତ୍ୟାଗମନ କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀଲ ପ୍ରଭୁପାଦ କି ଜୟ।